ମୋର ସହକର୍ମୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଧନ୍ୟବାଦ କାହାକୁ ଦେବି? ଆମେ ତ ସମସ୍ତେ ଗୋଟିଏ ପରିବାରର। ତଥାପି ଆଜି ଏହି ସଭାର ସମସ୍ତ ସାରମର୍ମ ସବୁ ଆମର ଅତିଥି ତଥା ଆମ ପରିଚାଳନା ସମିତିର ଉପସଭାପତି ମହୋଦୟ ବଡ଼ ଗୁରୁଜୀ ପ୍ରଭାକର ଗୁରୁଜୀ ସ୍ୱାଗତ ଭାଷଣ ମାଧ୍ୟମରେ ଏବଂ ତାଙ୍କ ଅନେକ ଅନୁଭୂତି ତମେ ଶିଶୁମାନେ ମଧ୍ୟ ଏଠି ଆମ ପାଖରେ ପହଞ୍ଚେଇ ପାରିଛ। ଛୋଟିଆ କଥା ଖାଲି ଗୋଟିଏ ଦୁଇଟି କହିବି, ତାପରେ ଆମର ଏଇ ସଭାଟିକୁ ଆମେ ବିରାମ ଦେବା। ତେଣୁ ଆମେମାନେ ପ୍ରଥମ ପିଲା କହିବି ଯେ ଏଇ ଶିଶୁ ମନ୍ଦିରର ଆମେ ଯେଉଁ ଲୋଗୋ ବହନ କରିଛେ, ତାହା କେବଳ ଏଇ ନୂଆ ବଜାର ଭିତରେ ସୀମିତ ନୁହେଁ। ଏହା ଗୋଟିଏ ସମଗ୍ର ବଟବୃକ୍ଷ। ଏହାର ଚେର ବହୁତ ଲମ୍ବିଛି, ଏହାର ଓହଳ ମଧ୍ୟ ବହୁତ ଲମ୍ବିଛି, ଏଥିରେ ବହୁତ ପକ୍ଷୀମାନେ ବାସ କରିଛନ୍ତି। ତେଣୁ ଯେତେବେଳେ ଆମେ ଏଇ ବଟବୃକ୍ଷଟିକୁ ଲକ୍ଷ୍ୟ କରିବା, ନିଶ୍ଚୟ ତାର ରକ୍ଷଣାବେକ୍ଷଣ କଥା ଆମେ ଚିନ୍ତା କରିବା, କାରଣ ଆମେ ସମସ୍ତେ ସେଥିରେ ବାସ କରିଛେ। କାହିଁକି କହୁଛି ନା, 16 ମସିହାରେ ତମରି ଭଳି ଛୋଟ ପିଲାମାନେ, ଯେଉଁମାନେ କି ମୁଁ ସେ ବିଦ୍ୟାଳୟର ନାମ କହୁନାହିଁ, ଯେ ସୁନାମଧନ୍ୟ ବିଦ୍ୟାଳୟରେ ଗୋଟେ ହେଉଥିଲା ତାଙ୍କର ପୂର୍ବ ଛାତ୍ର ସମ୍ମିଳନୀ। ସେତିକିବେଳେ ସେଇ ପିଲାମାନଙ୍କ ଭିତରେ କ'ଣ ହେଇଥିବ, ନିଶ୍ଚିତ ମତାନ୍ତର ହଉ ବା ମନାନ୍ତର ହଉ, ସେମାନେ ଚେୟାର ଫୋପଡ଼ା ଫୋପଡ଼ି ହେଲେ ଏବଂ ଯେଉଁଟାକି ଗୋଟେ ଟିଭିର ଅନେକ ଚ୍ୟାନେଲ ମାଧ୍ୟମରେ କ୍ୟାଚ୍ କରାହେଇଥିଲା ଏବଂ ସବୁବେଳେ ପ୍ରସାରଣ କରାଗଲା। ମୁଁ ଘରେ ଥିଲି, ଆମର ଜଣେ ପଡ଼ିଶା କହିଲେ, "ଗୁରୁମା, ତମ ଶିଶୁ ମନ୍ଦିର ପିଲା ଆସନ୍ତୁ, ଦେଖନ୍ତୁ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି।" ବୋଲେ, ଆମ ଶିଶୁ ମନ୍ଦିର ତ ଇଏ ନୁହେଁ। ନା, ତମର ଶିଶୁ ମନ୍ଦିର ନ ହେଇପାରେ, କିନ୍ତୁ ଶିଶୁ ମନ୍ଦିର ପିଲାମାନେ। ସେତେବେଳେ ମୋତେ ଲାଗିଲା ଯେ ମୋ ଶିଶୁ ମନ୍ଦିର ମୁଁ କହିବିନି, କାରଣ ସମଗ୍ର ଶିଶୁ ମନ୍ଦିର ଯେଉଁ ସଂଗଠନ ଭାରତବର୍ଷର ବିଦ୍ୟାଭାରତୀ ହେଉଛି ଆମର। ତେଣୁ ସବୁବେଳେ ପିଲାମାନେ ଚିନ୍ତା କରିବା, ଆମେ ଗୋଟେ ଶିଶୁ ମନ୍ଦିରରୁ କିଛି ଆମର ଦୀକ୍ଷାନ୍ତ ନେଇଥିଲେ। ତେଣୁ ସେଇ ଯେଉଁ ଦୀକ୍ଷା ଆମେ ଗ୍ରହଣ କରୁଛେ, ଯେଉଁ ଶିକ୍ଷା ଗ୍ରହଣ କରୁଛେ, ତାହା ଯେମିତି ଆଗାମୀ ଦିନରେ ଆମମାନଙ୍କର ପଥକୁ ସୁକୁସୁମିତ କରିବା ସଙ୍ଗେ ସଙ୍ଗେ ଆମ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଯେମିତି ନିନ୍ଦିତ ନ କରେ, ଆମ ସଂଗଠନ ଯେପରି ନିନ୍ଦିତ ନ ହୁଏ। ଆମେ ଗୋଟେ ଡାକ୍ତର ଯଦି ବି ହେବା, ଗୋଟେ ସହୃଦୟ ଡାକ୍ତର ହେବା, ଆମେ ପ୍ରଫେସନାଲ ହେବା ନାହିଁ। ମୋତେ ସମୟ ନାହିଁ, ରୋଗୀ ଯନ୍ତ୍ରଣାରେ ଜର୍ଜରିତ, କିନ୍ତୁ ମୁଁ କହିବି ନାହିଁ, ମୋ ପାଖେ ସମୟ ନାହିଁ, ବର୍ତ୍ତମାନ ମୋର ନାଇଟ୍ ଡ୍ୟୁଟି ନାହିଁ। ମନେ ରଖ ପିଲା, ଆମେ ଯେଉଁ ବ୍ରତ କରିବା, ତାହା ବ୍ରତ ହେଉଛି ଆମର ସମାଜର ମଙ୍ଗଳ ପାଇଁ। ଆଉ ସେଇ ସମାଜ ପରିବର୍ତ୍ତନ ହେବ କେବଳ ସେଇ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା। ଏଇ ଅଭାବ ଗରିବ ଖଟିଖିଆ ମାନେ କେବେ ବି ସମାଜ ପରିବର୍ତ୍ତନ କରିପାରିବେ। କେବଳ ପରିବର୍ତ୍ତନ କରିବେ ସେଇ ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନେ କି ତମେ ଆଗାମୀ ଦିନର ସୂତ୍ରଧର। ତମରି ମାନଙ୍କର ସେଇ ପ୍ରଚେଷ୍ଟାରେ ସମାଜ ହେବ ପରିବର୍ତ୍ତନ। ତେଣୁ କେବଳ ଏତିକି ପିଲାମାନେ କହିବି ଯେ କେବଳ ଆମମାନେ ଆମେ କେବଳ ଏତେ ସ୍ୱାର୍ଥପର ନୁହଁ ଯେ ଗୁରୁଜୀ ଗୁରୁମା ଆମମାନଙ୍କ ପାଇଁକି ତମର କିଛି ରହୁ, ମାନେ ସବୁବେଳେ ସହଯୋଗର ହାତ ରହୁ, ତା ନୁହେଁ। ଏ ସମାଜ ପରିବର୍ତ୍ତନ ହେଲେ ଆମେ ମଧ୍ୟ ସୁରକ୍ଷିତ। ଆମେ ଆଜି କହୁଛେ, ଯେଉଁମାନେ ଆଜି ଜୟ ଯବାନ ଜୟ କିଷାନ କାହିଁକି ଆମକୁ କୁହାହେଇଛି ଯେ ସେଇ ଯବାନମାନେ ଆଜି ଯଦି ସେଇ ସୁରକ୍ଷା ବଳୟରେ ନଥାନ୍ତେ, ଆଜି ହୁଏତ ତମେ ଶାନ୍ତି ନିଦ୍ରାରେ ଶୋଇପାରୁନଥାନ୍ତ। ଆଉ ସେଇ ତାରି ବାପା, କାରଣ ପ୍ରାୟତଃ କିଷାନ ମାନଙ୍କର ବାପା ହିଁ ଯବାନ। କୌଣସି ନେତା, ମନ୍ତ୍ରୀ, ଡାକ୍ତର, ଇଞ୍ଜିନିୟର ପିଲାମାନେ କେବେ ବି ଯବାନରେ ନାହାନ୍ତି। ତମେ ଦେଖ, ତାଙ୍କର ଇତିହାସ ଦେଖ। ତେଣୁ ଯେତେବେଳେ ସେ ହିଡ଼ ମୁଣ୍ଡରେ ସେଇ ରୁଟି ପିଆଜ ଖାଇକି ଆମମାନଙ୍କ ପାଇଁ ଗହମ ଉତ୍ପାଦନ କରେ, ସେତେବେଳେ ଆମେ ଏସିରେ ବସିକି ତା କଥା କେବେ ଚିନ୍ତା କରୁନୁ। ତେଣୁ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ତମମାନଙ୍କର କର୍ତ୍ତବ୍ୟ ରହିଛି। କେବେ ବି ଭାବିବ ନାହିଁ ଯେ ମୁଁ ପାଠ ପଢ଼ିଦେଲି, ମୋ କର୍ତ୍ତବ୍ୟ କେବଳ ମୋ ପରିବାର ଏବଂ ମୋର ଏତିକି ଭିତରେ ସୀମାବଦ୍ଧ, ସେତିକି ହେଲେ ଆମ ସମାଜ ସୀମିତ ହେଇଯିବ। ଆଉ ଦ୍ୱିତୀୟ କହିବି ତମମାନଙ୍କ ପାଇଁକି ଯେ ଗୋଟିଏ ଛୋଟିଆ ଗଳ୍ପ କହୁଛି, ସେଇ ଗଳ୍ପ ମାଧ୍ୟମରେ ତମେ ଯାହା ବୁଝିବ ତାର ନିର୍ଯାସ ମୁଁ କହୁଛି ଯେ ଗୁରୁଜୀ ଅବସର ନେଇଛନ୍ତି, ତାଙ୍କର ପେନସନ୍ ହେଇପାରିନାହିଁ। ଗୁରୁଜୀଙ୍କର ଛାତ୍ର ଜଣେ କଲେକ୍ଟର। ଗୁରୁଜୀ ଭାବିଛନ୍ତି ମୋର କଲେକ୍ଟର ଛାତ୍ର ନିଶ୍ଚିତ ମୋର କାମଟିକୁ ସୁଗମ କରିଦେବ। ତେଣୁ କଲେକ୍ଟର ପାଖକୁ ଗୋଟିଏ, ଯାହା ବି ହେଲେ କଲେକ୍ଟର ହେଲେ ବି ତ ତାଙ୍କର କ'ଣ ଗାର୍ଡ, ତାଙ୍କର ଯେଉଁ ସିକ୍ୟୁରିଟି ଠାରୁ ପରମିସନ୍ ନେବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଦେବାକୁ ପଡ଼ିବ, କାରଣ କଲେକ୍ଟର ଯେହେତୁ ସେ ଗୁରୁଜୀ କ'ଣ ମନେ ରଖିଥିବ? ତେଣୁ ସେ ସିକ୍ୟୁରିଟି ପାଖକୁ ଯାଇଛନ୍ତି ଏବଂ ତାଙ୍କର ଗୋଟିଏ ଦରଖାସ୍ତ ଦେଇଛନ୍ତି। ସେଇ ଦରଖାସ୍ତଟି ସେ ରଖାହେଇଛି ଟେବୁଲ ଉପରେ। ଗୁରୁଜୀ ଭାବିଛନ୍ତି ମୋର ଛାତ୍ରକୁ ମୁଁ ହାତ ବାଡ଼େଇକିରି ଗୋଲ ଗୋଲ ଅକ୍ଷର କରେଇଥିଲି ଏବଂ ସବୁ ଯେତେ ଟିପ୍ସ, ଯେତେ ମୋର ସର୍ବଶ୍ରେଷ୍ଠ ତା ପାଇଁ ମୁଁ ଅର୍ପଣ କରିଛି, ନିଶ୍ଚିତ ସେ ମୋର ଏଇ ଜିନିଷଟିକୁ, ମୋର ପେନସନଟି ହେଇପାରୁନାହିଁ, ସରକାରୀ କଳ କଥା ତ ନିଶ୍ଚିତ ସେ କରିଦେବ। ଗୁରୁଜୀ 15 ଦିନ ପରେ ଯାଇଛନ୍ତି, ଦେଖିଲା ବେଳକୁ ଫ୍ୟାନ୍ ପବନରେ ତାଙ୍କର ଆପ୍ଲିକେସନଟି ମଧ୍ୟ ଡଷ୍ଟବିନ୍ର କଣରେ ଆସିକି ଲାଖିଛି। ପଢ଼ିଛନ୍ତି ଏବଂ ଜାଣିଛନ୍ତି ଯେ ମୋର ଛାତ୍ର କେତେ ମୋ କର୍ତ୍ତବ୍ୟ, ମୋ ଦେଖିଛନ୍ତି, ମନ ଦୁଃଖରେ ଫେରିଛନ୍ତି, ପଇସା ନାହିଁ, ବସରେ ଆସୁଛନ୍ତି। ସେଇ ସମୟରେ ବସରେ ଗୋଟିଏ ପିଲା ମୁଣ୍ଡିଆଟିଏ ମାରିଛି, କହିଛି, ଗୁରୁଜୀ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ସେଇ ଯାହାକୁ ଆପଣ ମୋ ଅକ୍ଷର ଜମା ଭଲ କରୁନଥିଲେ, ମୁଁ ଆଜି କଣ୍ଡକ୍ଟର ହେଇଛି। କାରଣ ତମେ ଆପଣ ମୋତେ ସବୁବେଳେ ମାରନ୍ତି ଯେ କହିବେ, କିଛି ତୋର ଅକ୍ଷର ଭଲ ହଉନାହିଁ, କେବେ କିନ୍ତୁ ମୋତେ ସଜାଡ଼ି ନାହାନ୍ତି। ସବୁବେଳେ ଆପଣ ସେଇ ଶ୍ରୀକାନ୍ତ ପଛରେ ପଡ଼ିଥିଲେ। ଆଜି ଶ୍ରୀକାନ୍ତ IAS ହେଲା, ମୁଁ କିନ୍ତୁ କଣ୍ଡକ୍ଟର ହେଲି। କିନ୍ତୁ ସେଇ ଆପଣା ଖପଡ଼ା ଅକ୍ଷରରେ ମୁଁ ଗୋଟେ ଟିକେଟ୍ ଆପଣଙ୍କ ପାଇଁ କରିଦେଇପାରିବି, ମୁଁ ଆଉ କିଛି କରିପାରିବିନି। ମୋର କର୍ତ୍ତବ୍ୟ ଅଛି ସେତିକି ପର୍ଯ୍ୟନ୍ତ ସୀମିତ। ଗୁରୁଙ୍କ ଆଖିରୁ ଲୁହ ବହିଯାଇଛି। ଭାବିଛନ୍ତି, ଆଜି ଯଦି ମୁଁ ଏଇ ତଳ ସ୍ତରର ପିଲାମାନଙ୍କୁ ମଣିଷ କରିଥାନ୍ତି, ହୁଏତ ଆଜି ଏ ସମାଜର ପରିବର୍ତ୍ତନ ହେଇଥାନ୍ତା। କାରଣ ସ୍ୱାର୍ଥପର ପିଲାମାନେ, ଖରାପ ଭାବିବ ନାହିଁ, ଆଜି ଯାହା ସମାଜର ପରିବର୍ତ୍ତନ ହେଇଛି ପଛ ବେଞ୍ଚ ପିଲାଙ୍କ ପାଇଁ। ଆଗ ଧାଡ଼ିରେ ଥିବା ପିଲାମାନେ ସବୁବେଳେ ହିଁ ଆଗକୁ ମାଡ଼ି ଚାଲିଛନ୍ତି, ପଛକୁ କେବେ ବନଉନାହାନ୍ତି। ଏ ଦଳିତ ନିଷ୍ପେଷିତ ସମାଜ ଆଜି ସେ ପିଲାଙ୍କ ପାଇଁକି ବହୁତ ଦୂର। ଗୋଟେ ଇଞ୍ଜିନିୟର ହେଲେ ମଧ୍ୟ ସେ ତାର ସ୍ୱାର୍ଥ ଦେଖୁଛି, ଗୋଟେ ଡାକ୍ତର ହେଲେ ତାର ସ୍ୱାର୍ଥ ଦେଖୁଛି, ଗୋଟେ ସାଇଣ୍ଟିଷ୍ଟ ହେଲେ ତାର ସ୍ୱାର୍ଥ ଦେଖୁଛି। ବର୍ତ୍ତମାନ ପ୍ରତ୍ୟେକ ଦେଶ ମଧ୍ୟ ନିଜ ନିଜ ଭିତରେ ତାଙ୍କର ସାମରିକ ଶିକ୍ଷା ତା ପାଇଁ କଷା ହେଉଛି, କେଉଁ ଦେଶ କେତେ ସବଳ, କେବଳ ମାରିବା ପାଇଁ, ଜୀବନ ଦେବା ପାଇଁ। କେଉଁ ଦେଶ କେତେ ସାମରିକ ଶକ୍ତିରେ ସବଳ ଅଛି। ୟୁକ୍ରେନ ତମେ ତମ ଆଖି ଆଗରେ ସବୁବେଳେ ତ ପୃଷ୍ଠା ମଣ୍ଡନ ହେଉଛି ସେତିକି। ତେଣୁ ଅଧିକା କ'ଣ କହିବି? ଆଉ ଗୋଟିଏ କଥା କହିବି ଯେ ଶିକ୍ଷା ସହିତ କିଛି ଦୀକ୍ଷା ମଧ୍ୟ ନିଅ। ଯେଭଳି ଜଣେ ଇଞ୍ଜିନିୟର ଛାତ୍ର, ସବୁବେଳେ ଆମେ ପଢ଼ୁଛୁ ଯେ ଇଞ୍ଜିନିୟର ଛାତ୍ରମାନଙ୍କର ସମୁଦ୍ରରେ ଗାଧୋଇ ମୃତ୍ୟୁ ହେଇଛି। ତାର ଅର୍ଥ ବହୁତ କିଛି ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ସାମାନ୍ୟ ପହଁରା ନ ଶିଖିଥିବା ହେତୁ ତାଙ୍କର 20-15 ବର୍ଷର ମାନେ ଅଭିଜ୍ଞତା ଏବଂ ତାଙ୍କର ଦକ୍ଷତା ସେଇଠି ହିଁ ଲୀନ ହୋଇଯାଇଛି। ତେଣୁ ସବୁବେଳେ ନିଜକୁ ସୁରକ୍ଷା ଦେବ, ଏ ସମାଜକୁ ସୁରକ୍ଷା ଦେବ ଏବଂ ଏ ସମାଜର ସ୍ଥିତିରେ ଅଗ୍ରଣୀ ଭୂମିକା ଗ୍ରହଣ କର। ଆଉ ବେଶୀ କିଛି କହିବି ନାହିଁ। ଆଜି ତମମାନଙ୍କର ଉପସ୍ଥିତ, ଆମମାନଙ୍କର ଆଜି ପାଗ ମଧ୍ୟ ଆମର ପ୍ରତିକୂଳ ଅଛି, ତଥାପି ତା ଭିତରେ ସମସ୍ତ ଶିଶୁ ଭାଇ ଭଉଣୀମାନେ ଆଜି ଉପସ୍ଥିତ ରହିଛ। ଆମର ଅତିଥି ଅଧିକାରୀ ବହୁତ ସମୟ, ଅତିଥି ତ କହିବିନି, ଆମ ପରିଚାଳନା ସମିତିର ଆମର ପରିବାରର ସଦସ୍ୟ, ତଥାପି ସେ ତାଙ୍କର କର୍ମବହୁଳ ଜୀବନରେ ମଧ୍ୟ ଆସି ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ବଡ଼ ଗୁରୁଜୀଙ୍କର ମଧ୍ୟ କାଲିଠାରୁ ତତ୍ତ୍ୱାବଧାନରେ ଚାଲିଛି ଏହିସବୁ କାର୍ଯ୍ୟକ୍ରମ। ସମସ୍ତ ଗୁରୁଜୀ ଗୁରୁମା ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ତେଣୁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋର ଅନ୍ତର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆହୁରି ଧନ୍ୟବାଦ ଦେବି ଯେଉଁଦିନ 56 ଜଣରୁ 60 ଜଣ କି 70 ଜଣଙ୍କର ନାମ ଫଳକ ମଣ୍ଡନ କରାଯିବ ଆମର ବିଦ୍ୟାଳୟ। ଧନ୍ୟବାଦ, ଏତିକି କହି ମୋର ଧନ୍ୟବାଦ।